ବାହାନଗା ଷ୍ଟେସନରେ ପୁଣି ସିବିଆଇ ଟିମ୍। ଦୁର୍ଘଟଣାର ଟିକିନିଖି ତଥ୍ୟ ଖୋଜୁଛି ତଦନ୍ତକାରୀ ଟିମ୍। ଆଜି ଷ୍ଟେସନରେ ପହଞ୍ଚି ଅନୁଧ୍ୟାନ କରୁଛି ସିବିଆଇ। ଗତକାଲି ଦିନ ଓ ରାତି ଦୁର୍ଘଟଣାସ୍ଥଳ ସମେତ ବାହାନଗା ଷ୍ଟେସନରେ ଯାଞ୍ଚ କରିଥିଲା ଟିମ୍। ଷ୍ଟେସନ ମାଷ୍ଟର ଓ ଗାର୍ଡଙ୍କୁ ଉତ୍ତର କ୍ୟାବିନରେ ପଚରାଉଚରା କରାଯାଇଛି। ରେଲୱେ ଗୋଷ୍ଟ ହାଉସରେ ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରିଛି ସିବିଆଇ ଟିମ୍। କାଲି ଦିନ ତମାମ ଟ୍ରେନ୍ ଟ୍ରାକ୍ ଦେଖିବା ସହିତ କ୍ଷତିଗ୍ରସ୍ତ ବଗିର ସ୍ଥିତି ଅନୁଧ୍ୟାନ କରିଥିଲେ। ପାଖରେ ଥିବା ଗେଟ୍ର ସିଗ୍ନାଲ ରୁମ୍କୁ ଯାଇ ସିଗ୍ନାଲ ମ୍ୟାନ୍କୁ ପଚରାଉଚରା କରିଥିଲେ। ପରେ ବାହାନଗା ଷ୍ଟେସନ ମ୍ୟାନେଜର ରୁମ୍ରେ ଛାନଭିନ କରିଥିଲା ସିବିଆଇ ଏବଂ ସିଗ୍ନାଲ ପାଇଁ ବ୍ୟବହାର କରାଯାଇଥିବା ସମସ୍ତ ଟେକ୍ନୋଲୋଜି ଯାଞ୍ଚ କରିବା ସହିତ ମ୍ୟାନେଜରଙ୍କୁ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ତାର ଖିଅ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ସିଗ୍ନାଲ ମ୍ୟାନଙ୍କ ସହିତ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ସିବିଆଇର ଟିମ୍ ପଚରାଉଚରା କରୁଛନ୍ତି। ଷ୍ଟେସନରେ ସିବିଆଇ ଟିମ୍ ଆଜି ମଧ୍ୟ ପହଞ୍ଚି ଦ୍ୱିତୀୟ ଦିନରେ ସିବିଆଇର ଟିମ୍ ତନାଘନା ଚଳାଇଛନ୍ତି। ଦୁର୍ଘଟଣାରେ ଟିକିନିଖି ତଥ୍ୟ ଖୋଜୁଛି ତଦନ୍ତକାରୀ ଟିମ୍। ଗତକାଲି ମଧ୍ୟ ଟିମ୍ ପହଞ୍ଚିବା ପରେ ପୁରା ଛାନଭିନ କରିଥିଲେ। ପୁରା ଷ୍ଟେସନରେ କ୍ଷତିଗ୍ରସ୍ତ ବଗି ଏବଂ ଟ୍ରାକ୍କୁ ମଧ୍ୟ ଦେଖିଥିଲେ। ଦୁର୍ଘଟଣା କିପରି ଘଟିଛି, ଏହା ମନୁଷ୍ୟକୃତ ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି ନା ପ୍ରକୃତରେ ଏହା ବୈଷୟିକ ତ୍ରୁଟି ବା ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ, ତାକୁ ନେଇ ଏବେ ଖୋଳତାଡ଼ କରୁଛି ଟିମ୍ ସିବିଆଇ। ଦୁର୍ଘଟଣାସ୍ଥଳରେ ପହଞ୍ଚି ଟିକିନିଖି ଯାଞ୍ଚ ଚାଲିଛି। ଷ୍ଟେସନ ମାଷ୍ଟର ଓ ଗାର୍ଡଙ୍କୁ ମଧ୍ୟ ଘନ ଘନ ଜେରା କରାଯାଉଛି, ପଚରାଯାଉଛି। ସିଗ୍ନାଲ ମ୍ୟାନଙ୍କ ସହିତ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି ସିବିଆଇ ଟିମ୍। ବାହାନଗା ଷ୍ଟେସନ ମ୍ୟାନେଜର ତାଙ୍କ ରୁମ୍ରେ ମଧ୍ୟ ସିବିଆଇ ଟିମ୍ ପହଞ୍ଚି ସମସ୍ତ ତଥ୍ୟକୁ ସେମାନେ ଯାଞ୍ଚ କରୁଛନ୍ତି। ଯେଉଁ ଯେଉଁ ଦିଗଗୁଡ଼ିକ ଆବଶ୍ୟକତା ରହିଛି ଯାଞ୍ଚ ପ୍ରକ୍ରିୟାରେ ସାମିଲ କରିବା ପାଇଁ, ସେସବୁକୁ ମଧ୍ୟ ସାମିଲ କରାଯାଉଛି। ଏ ବହୁତ ବଡ଼ ଦୁର୍ଘଟଣା ଯେହେତୁ ଏ ସମସ୍ତଙ୍କୁ ଦୁର୍ଘଟଣା ବେଶ ଚକିତ କରିଛି। ଶତାଧିକ ଲୋକ ଏଥିରେ ମୃତାହତ ହୋଇଛନ୍ତି ଏବଂ ଅନେକ ଏଥିରେ ଆହତ ହୋଇଛନ୍ତି ମଧ୍ୟ। ତେଣୁ ଏ ଦୁର୍ଘଟଣାର କାରଣ ଜଣାପଡ଼ିବା ନିହାତି ଆବଶ୍ୟକ ରହିଛି। ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ରେଳ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଯାଞ୍ଚ କରାଯାଇଛି। ତେଣୁ ପୂର୍ବରୁ ଯାହା ବି ଯାଞ୍ଚ କରାଯାଇଛି, ସେସବୁର ମଧ୍ୟ ତଥ୍ୟ ନେଇଛି ସିବିଆଇ ଟିମ୍। ପୁଣି ଥରେ ରୁଟ୍କୁ ଯାଇ ଆରମ୍ଭ କରିଛି ତଦନ୍ତ। ତେଣୁ କ'ଣ ଏ ନିଷ୍କର୍ଷରେ ପହଞ୍ଚୁଛି ସିବିଆଇ ଟିମ୍, ତାହା ଦେଖିବାକୁ ବାକି ରହିଲା। ଯେଉଁ ଯେଉଁ ତଥ୍ୟ ସେମାନେ ହସ୍ତଗତ ହୋଇଛି ସିବିଆଇ ଟିମ୍ର, ସେ ସବୁକୁ ନେଇ ସେମାନେ କ'ଣ ମତ ରଖୁଛନ୍ତି ସିବିଆଇ ଅଧିକାରୀ, ଯେ ପ୍ରକୃତ କାରଣ କ'ଣ ରହିଛି, ଯାହା କୁହାଯାଉଛି ଯେ ୟା ପଛରେ କିଛି ବି ସିଗ୍ନାଲ ଟ୍ୟାମ୍ପରିଂ ହୋଇଥାଇପାରେ ବା ଷଡ଼ଯନ୍ତ୍ର, ମନୁଷ୍ୟକୃତ ଷଡ଼ଯନ୍ତ୍ର ରହିଛି, ପ୍ରକୃତରେ ତାହା ସତ କି? ଯଦି ଏହା ସତ ହୋଇଥାଏ, ନିଶ୍ଚିତ ଭାବରେ ସାଂଘାତିକ। ତେଣୁ ଏଭଳି ଘଟଣାକୁ ନେଇ ଏବେ ତଦନ୍ତ ଜୋରଦାର ଚାଲିଛି। ବାହାନଗା ଷ୍ଟେସନରେ ସିବିଆଇ ଟିମ୍ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଯାଞ୍ଚ ଜାରି ରଖିଛି। ଦୁର୍ଘଟଣାରେ ଟିକିନିଖି ତଥ୍ୟ ଖୋଜୁଛି ତଦନ୍ତକାରୀ ଟିମ୍। ଷ୍ଟେସନ ମାଷ୍ଟରଙ୍କ ସମେତ ଗାର୍ଡଙ୍କୁ ଜାରି ରହିଛି ପଚରାଉଚରା। ସିଗ୍ନାଲ ମ୍ୟାନ୍ ଏବଂ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପୁରା ଟିମ୍ ପଚରାଉଚରା ଜାରି ରଖିଛନ୍ତି। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସିବିଆଇ ଟିମ୍। ଷ୍ଟେସନରେ ପହଞ୍ଚି ଅନୁଧ୍ୟାନ କରାଯାଉଛି। ଗତକାଲି ଦିନ ଓ ରାତି ଦୁର୍ଘଟଣାସ୍ଥଳ ସମେତ ବାହାନଗା ଷ୍ଟେସନରେ ଯାଞ୍ଚ କରିଥିଲା ଟିମ୍। ଷ୍ଟେସନ ମାଷ୍ଟର ଓ ଗାର୍ଡଙ୍କୁ ଉତ୍ତର କ୍ୟାବିନରେ ପଚରାଉଚରା କରାଯାଇଛି। ରେଲୱେ ଗୋଷ୍ଟ ହାଉସରେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିଛି ସିବିଆଇ ଟିମ୍। କାଲି ଦିନ ତମାମ ଟ୍ରେନ୍ ଟ୍ରାକ୍ ଦେଖିବା ସହିତ କ୍ଷତିଗ୍ରସ୍ତ ବଗିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ପାଖରେ ଥିବା ଗେଟ୍ର ସିଗ୍ନାଲ ରୁମ୍କୁ ଯାଇ ମଧ୍ୟ ସିଗ୍ନାଲ ମ୍ୟାନ୍କୁ ପଚରାଉଚରା କରିଥିଲେ ସିବିଆଇ ଟିମ୍। ପରବର୍ତ୍ତୀ ସମୟରେ ବାହାନଗା ଷ୍ଟେସନ ମ୍ୟାନେଜର ରୁମ୍ରେ ମଧ୍ୟ ସିବିଆଇ ଛାନଭିନ କରିଥିଲା। ସିଗ୍ନାଲ ପାଇଁ ବ୍ୟବହାର କରାଯାଉଥିବା ସମସ୍ତ ଟେକ୍ନୋଲୋଜି ଯାଞ୍ଚ କରିବା ସହିତ ମ୍ୟାନେଜରଙ୍କୁ ଦୀର୍ଘ ସମୟ ଧରି ଜେରା ମଧ୍ୟ କରାଯାଇଥିଲା। ତେବେ ଦୁର୍ଘଟଣା ପ୍ରକୃତରେ ମନୁଷ୍ୟକୃତ ନା ଏହା ଯାନ୍ତ୍ରିକ ତ୍ରୁଟି, ତାର ଏବେ ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଦ୍ୱିତୀୟ ଦିନରେ ଆଜି ସେଠାରେ ସିବିଆଇ ଟିମ୍ ମଧ୍ୟ ଯାଞ୍ଚ ଜାରି ରଖିଛି। ଏ ତଦନ୍ତରେ ଆହୁରି କେତେ ସମୟ ଲାଗିବ, ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଯେହେତୁ ଏହା ଏତେ ବଡ଼ ଦୁର୍ଘଟଣା, ସମୟ ଲାଗୁଛି ସବୁ ତଥ୍ୟ ଉଗାରିବା ପାଇଁ। କିନ୍ତୁ ଏଥିରେ ସିବିଆଇ ଟିମ୍ ସବୁ ଦିଗକୁ ଧ୍ୟାନରେ ରଖି ତଦନ୍ତ ଚଳାଇଛି। ଦ୍ୱିତୀୟ ଦିନରେ ସିବିଆଇ ଟିମ୍ ତନାଘନା ଜାରି ରଖିଛି।
अरे भाई, क्या कर रहे हो?
ওয়াক থ্রু ওইভাবে করবে, তোরা সাইড থেকে কর।